ସାଙ୍ଗମାନେ, ଆମେ ଆଜି ଯାଉଛୁ ହେଲା ଦିଗି, ମାନେ ଗୋଟେ ଭଦ୍ରକରେ ଥିବା ଜଗନ୍ନାଥ ମନ୍ଦିର। ଆଜି ହେଲା ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ଚାଲ ଯିବା। ରିଧି ଦିଦି ପୁରା ରେଡ଼ି ବ୍ଲାକ୍ ବ୍ଲାକ୍ରେ। ଦେଖ ରିଧି ଦିଦି, ହାଇ କରିଦିଅ। Super excited. ହଉ, ଚାଲ ଚାଲ ଚାଲ। ମନ୍ଦିରରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଏଣ୍ଟ୍ରାନ୍ସଟା କେତେ ବହୁତ ସୁନ୍ଦର ହେଇଛି। ଜଗନ୍ନାଥଙ୍କ ଦର୍ଶନ ହେଇଗଲା ଠାକୁରଙ୍କର। ବହୁତ ସୁନ୍ଦର ହେଇଛି। କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ହେଲା 22ଟା ପାହାଚ, ଏଠି ହେଲା 21ଟା। ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ, ଖାଲି ବାହାରୁ ଯାହା ଫଟୋ ଭିଡ଼ିଓ କରିବ। ହେ, ମୁଁ ପାହାଚ ଫାଷ୍ଟ ଗଣି ଗଣି ଗଲି। ମୁଁ କହିଲି ଦେଖିବା କେତେଟା, ଦେଖିଲା ବେଳକୁ 21ଟା। ହେଲା ଲକ୍ଷ୍ମୀଙ୍କ ମନ୍ଦିର। ସବୁ କୋଉଠି ବି ଫୋନ୍ ଆଲାଉ ନାହିଁ। ଚାଲିଛି ଗୋଟେ ଦୌଡ଼ା ଦୌଡ଼ି ଖେଳ। ଯେହେତୁ ଆଜି ସଂକ୍ରାନ୍ତି, ଆମର ଭେଜ୍ ବିରିୟାନୀ ଅର୍ଡ଼ର ହେଇଯାଇଛି। ଖାଇଦେବା, ତାପରେ ଯିବା। ରିଧି, ତୁ ଯାଉନୁ ବସିବୁ, ମୋ ପାଖେ ବସିବୁ। ଜଗନ୍ନାଥ ମନ୍ଦିର ଦର୍ଶନ କରି ତ ଆସିକି ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇ ଦେଇଥିଲୁ। ଖାଇକି ଆସିକି ଟାଇମ୍ ଥିଲା କେତେ, ତ ଘରକୁ ପଳେଇ ଆସିଥିଲୁ। ଏବେ ବାହାରିଲୁ ଆମେ, ଆମକୁ ନେଉଛନ୍ତି ମୁଭି ଦେଖିବା ପାଇଁ, ବାବୁସାନର ଫିଲ୍ମ। ତ ଚାଲ ଯିବା, ଦେଖିବା ଫିଲ୍ମ କେମିତି ହେଇଛି ଦେଖିବା। ଆଉ ରିଧି ସିଧିଙ୍କର ଏଇଟା ସେକେଣ୍ଡ ଫିଲ୍ମ। ଫାଷ୍ଟ ସେ ବାବୁସାନର ଫିଲ୍ମ ହିଁ ଦେଖିବାକୁ ଯାଇଥିଲେ, ପାୱାର ମୁଭି। ତ ଆଜି ଯାଉଛନ୍ତି ବୋଉ ବୁଟୁ ଭୂତ। ତ ଚାଲ ଦେଖିବା କ'ଣ ଡରୁଛନ୍ତି କି କ'ଣ ହେଇଛି ଫିଲ୍ମଟା, ଚାଲ ଦେଖିବା।
ଦେଖିବାକୁ ଯାଉଛି।
ଗଲେ ଚାଲ ଆମେ ଯିବା। ଆସେ, ଗାଡ଼ିରେ ବସିବା, ଆସେ ଆସେ, ଏପଟକୁ ଆସେ। ପହଞ୍ଚିଗଲୁ। ଟିକେଟ୍ ପାଇଁ ଲାଇନ୍ ଲାଗିଛି। ଫାଇନାଲି ଫିଲ୍ମ ଦେଖା ସରିଲା, ଏବେ ଆମେ ଚାଲିଲୁ ଘରକୁ। ଆଉ ଯାହାକୁ ଟିକେ ଟିକେ ବେଶୀ ଡର ଲାଗେ, ତାକୁ ଫିଲ୍ମଟା ଟିକେ ବେଶୀ ଡର ଲାଗିବ, ମୋ ଭଳିଆ ଯେଉଁମାନେ ଥିବେ। ନହେଲେ ଟୋଟାଲି ଉପରେ ଫିଲ୍ମଟା ଭଲ ହେଇଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।